ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ମୁଁ ଆସିଲି ଛାତ ଉପରକୁ ଫୁଲ ତୋଳିବା ପାଇଁ। କେତେ ସୁନ୍ଦର ମନ୍ଦାର ଫୁଲ ସବୁ ଫୁଟିଛି। କାଲି ଟିକେ ରାତିରେ ବର୍ଷା ହେଇଯାଇଥିଲା, ସେଥିପାଇଁ ଗଛ ଗୁଡ଼ା ପୁରା ଛନଛନିଆ ଦିଶୁଛି। ଦେଖନ୍ତୁ, ଆମ କଲୋନୀ ଗଜଲକ୍ଷ୍ମୀ ପୂଜା ପାଇଁ କେତେ ସୁନ୍ଦର ଲିଚୁ ଲାଇଟ୍ରେ ଝଲମଲ ହେଉଛି। ବର୍ତ୍ତମାନ ସମୟ ହେଇଛି 5ଟା 35। ମନ୍ଦିରରେ ଆଳତି ଆରମ୍ଭ ହେଇଗଲାଣି। ମୁଁ ମୋ ଘର ଠାକୁରଙ୍କ ପାଇଁ ଗୋଟେ ମାଳ ବନେଇଛି। ତାପରେ ମୁଁ ଚାଲିଲି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ଆଉ ତାପରେ ବୃନ୍ଦାବତୀଙ୍କୁ ପୂଜା କରି ତାପରେ ଘର ପୂଜା ଆରମ୍ଭ କଲି। ପୂଜା ସାରି ମନ୍ଦିର ବାହାରିଲୁ। ଆଜି କୁମାର ପୂର୍ଣ୍ଣିମା, ପ୍ରଭୁ କାର୍ତ୍ତିକେୟଙ୍କର ଜନ୍ମଦିନ। ସେଥିପାଇଁ କାର୍ତ୍ତିକେୟଙ୍କ ପାଖରେ ଟିକେ ପୂଜା କରି ଭୋଗ ଲଗାଇଲୁ। ପୂର୍ଣ୍ଣିମା ପାଇଁ ଆଜି ତିନି ଠାକୁର କେତେ ସୁନ୍ଦର ବେଶରେ ସଜ୍ଜିତ ହୋଇଛନ୍ତି ଦେଖନ୍ତୁ। ଆଜି ବ୍ରେକଫାଷ୍ଟରେ ହେଇଥିଲା ବରା, ଆଳୁଚପ ଆଉ ଘୁଗୁନି। ମନ୍ଦିରରୁ ଆସି ସମସ୍ତେ ଖାଇଲୁ। ତାପରେ ଲଞ୍ଚ ପାଇଁ ପ୍ରସ୍ତୁତି ଚାଲିଛି ମୋର। ଜହ୍ନି କାଟିଛି, ଜହ୍ନି ଭଜା କରିବି ଆଉ ପନିର ଚିଲି ସାଙ୍ଗକୁ। ଆଜି ଗର୍ଭଣା ସଂକ୍ରାନ୍ତିରେ ସାତ ଶାଗ କରାଯାଏ, ସେଥିପାଇଁ ମୁଁ ସାତ ପ୍ରକାର ଶାଗକୁ ନେଇକି ଗୋଟେ ଭଜା କରିଛି। ଆଜି ଗୋଟିଏ ଦିନରେ ଦୁଇଟି ପର୍ବ ପଡ଼ିଛି, ଗର୍ଭଣା ସଂକ୍ରାନ୍ତି ତା ସାଙ୍ଗକୁ କୁମାର ପୂର୍ଣ୍ଣିମା। ଏବେ ହେଇଗଲା ଲଞ୍ଚ ରେଡ଼ି। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଦେଲା ପରେ ପିଲାମାନେ ଚାନ୍ଦ ଚକଟି ଚନ୍ଦ୍ରକୁ ପୂଜା କଲେ। ପୂର୍ଣ୍ଣିମା ଆଜି 8ଟା ପରେ ଷ୍ଟାର୍ଟ ହେଲା, ସେଥିପାଇଁ ଲେଟ୍ରେ ପିଲାମାନେ ସବୁ ପୂଜା କଲେ। ଆଜି ରାତିରେ ପୂର୍ଣ୍ଣିମା ଚନ୍ଦ୍ର ପୂଜା ଅଛି, କାଲି ପାଇଁ ରହୁନି, ସେଥିପାଇଁ ଆଜି ଚାନ୍ଦ ପୂଜା ପିଲାମାନେ କରିଦେଲେ। ତାପରେ ଆମେ ଚାଲିଲୁ ସାଇ ମନ୍ଦିର, ବାବାଙ୍କୁ ଟିକେ ଦର୍ଶନ କଲୁ। ଦେଖନ୍ତୁ, କୁନି ଝିଅଟି କେତେ ଖୁସିରେ ସୁନ୍ଦର ଖେଳୁଛି। ମନ୍ଦିର ପାଖରେ ବସିଥିବା ଅସହାୟ ମାଆମାନଙ୍କୁ ଟିକେ ବିସ୍କୁଟ ବାଣ୍ଟିଦେଲୁ। ତାପରେ ମନ୍ଦିର ପାଖରେ ଥିବା ଫୁଲ ଦୋକାନରୁ ଫୁଲ ତୋଡ଼ା ତୋଳି କିଣିକି ଆଣିଲୁ, କାହିଁକିନା ଆଜି ଥିଲା ମୋ ପୁଅର ବାର୍ଥଡେ। ତାପରେ ଚାଲିଲୁ ବେକେରୀ ସପ୍କୁ। ସେଠାରେ ଗୋଟେ କେକ୍ କିଣି ଆଣିଲୁ ଓ ସଜାସଜି ପାଇଁ କିଛି ସାମାନ ନେଇ ଆସିଲୁ। ଦେଖନ୍ତୁ, କେତେ ସୁନ୍ଦର ତୋରଣ ସଜା ହୋଇଛି। ତାପରେ ଆମେ ଯାଇ ଟିକେ ଗଜଲକ୍ଷ୍ମୀ ମେଢ଼ ବୁଲି ଆସିଲୁ, ମାଆଙ୍କୁ ଦର୍ଶନ କରି ଆସିଲୁ ଘରକୁ। ପିଲାମାନେ ଦେଖନ୍ତୁ, ବେଲୁନ ସଜେଇବାରେ ଲାଗି ପଡ଼ିଛନ୍ତି। ଆଜି ଥିଲା ସ୍ପେଶାଲ ଡେ, ଆମ ଦୁଇ ଜଣଙ୍କର ବାର୍ଥଡେ ଗୋଟେ ଦିନରେ ପଡ଼ିଥିଲା, ସେଥିପାଇଁ ପିଲାମାନେ ବାର୍ଥଡେ ସେଲିବ୍ରେସନ୍ କଲେ। ଫଟୋ କେତେଟା ଉଠିଲୁ। ମୋର ବହୁତ ପ୍ରିୟ ଆରିସା ପିଠା ହେଇଥିବାରୁ ପିଲାମାନେ ମୋତେ ଗିଫ୍ଟ ଦେଇଥିଲେ ଆରିସା ପିଠା। ରହୁଛି।
Happy birthday.